ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ଯଦି OSSC ତରଫରୁ ଏକ ରିକ୍ରୁଟମେଣ୍ଟ ଘୋଷଣା ହେଇଛି, ଯାହାକି ଆପଣଙ୍କ ପୋଷ୍ଟଟି ଯଦି ଦେଖିବାକୁ ଯାଏ ତ ପୋଷ୍ଟଟି ଆପଣଙ୍କର ଇନଭେଷ୍ଟିଗେଟର, ଆପଣଙ୍କର ପୋଷ୍ଟଟି ରହିଛି ଆପଣଙ୍କର ଇନଭେଷ୍ଟିଗେଟର ପାଇଁ ଆପଣଙ୍କ ପୋଷ୍ଟ ରହିଛି। ଆସନ୍ତୁ ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା ଆପଣଙ୍କର କ'ଣ କ'ଣ ସବୁ ରହିଛି କ୍ରାଇଟେରିଆ। ଏଇ ଯେଉଁ ଇନଭେଷ୍ଟିଗେଟର OSSC ତରଫରୁ ଆପଣଙ୍କର ଇନଭେଷ୍ଟିଗେଟରର ଯେଉଁ ଆପଣଙ୍କର ଫର୍ମ ଆବେଦନର ତାରିଖଟି ଯଦି ଦେଖିବା, ଆପଣଙ୍କର 27/9/2022 ଆପଣଙ୍କର ଆବେଦନର ତାରିଖଟି ରହିଛି ଏବଂ ଆପଣ ଲାଷ୍ଟ ଡେଟ୍, ଆପଣଙ୍କର ଆବେଦନର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 26/10/2022। ଏଇ ଡେଟ୍ ମଧ୍ୟରେ ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଯଦି ଦେଖିବାକୁ ତ ଆପଣଙ୍କର 21ରୁ 38, 21 ବର୍ଷରୁ 38 ବର୍ଷର ବ୍ୟକ୍ତିମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏଜ୍ ପର୍ ରୁଲ୍ସ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି। କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣଙ୍କର qualification candidate should pass degree, ଆପଣଙ୍କର ଯେଉଁମାନେ +3 କରିଥିବେ ସେଇମାନେ ହିଁ କେବଳ ଆବେଦନ କରିବେ। ତା ରିଲେଭେଣ୍ଟ ଡିସିପ୍ଲିନ୍ ମଧ୍ୟ ରହିଅଛି। କ'ଣ କ'ଣ ରହିଛି ଡିସିପ୍ଲିନ୍ ଭିଡ଼ିଓରେ ଆଗକୁ ଆମେ ଜାଣିବା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପୋଷ୍ଟ, ସର୍ବମୋଟ ପୋଷ୍ଟ ଯଦି ଦେଖିବାକୁ ଯାଅ ତ ଆପଣଙ୍କର 38ଟି ଟୋଟାଲ୍ ସର୍ବମୋଟ ପଦବୀ ରହିଅଛି। ଆବେଦନର ଲିଙ୍କ୍ ମଧ୍ୟ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ସେଇଠାରୁ ମଧ୍ୟ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଯଦି ଦେଖିବାକୁ ତ ଆପଣଙ୍କର ଯେଉଁ ସର୍ବମୋଟ ପୋଷ୍ଟ ରହିଛି ତାର କ୍ୟାଟାଗୋରୀ ୱାଇଜ୍ ଯଦି ଦେଖିବାକୁ ତ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର UR ମାନଙ୍କ ପାଇଁ 21ଟି ରହିଛି, ସେଥିରେ ମହିଳାମାନଙ୍କ ପାଇଁ 7ଟି ରହିଛି ରିଜର୍ଭ। ଏବଂ ଆପଣଙ୍କର ସିଡ୍ୟୁଲ୍ ଟ୍ରାଇବ୍ ଯେଉଁମାନେ ST ଯେଉଁମାନେ ରହିଛନ୍ତି ସେମାନଙ୍କ 9ଟି ଟୋଟାଲ୍ ପୋଷ୍ଟ ରହିଛି ଏବଂ 3ଟି ରହିଛି ଆପଣଙ୍କ ମହିଳାମାନଙ୍କ ପାଇଁ। ଏବଂ SC ଯେଉଁମାନେ ରହିଛନ୍ତି ସେମାନଙ୍କର 6ଟି ଟୋଟାଲ୍ ରହିଛି ସର୍ବମୋଟ, ସେଥିରେ 2ଟି ରହିଛି ମହିଳାମାନଙ୍କ ପାଇଁ। ଏବଂ ଆପଣଙ୍କର SEBC ଯେଉଁମାନେ ରହିଛନ୍ତି ସେମାନଙ୍କର କୌଣସି ପୋଷ୍ଟ ନାହିଁ। ଟୋଟାଲ୍ ଆପଣଙ୍କର 36ଟି ପୋଷ୍ଟ ରହିଛି, ସେଥିରେ ଆପଣଙ୍କର 12ଟି ରହିଛି ମହିଳାମାନଙ୍କ ପାଇଁ ଏବଂ 36ଟି ରହିଛି ପୁରୁଷମାନଙ୍କ ପାଇଁ ଟୋଟାଲ୍ ପୋଷ୍ଟ ରହିଛି। କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଆପଣଙ୍କର ବ୍ୟାଚଲର ଡିଗ୍ରୀ, ଯେଉଁମାନେ ଡିଗ୍ରୀ କ୍ୱାଲିଫାଏ କରିଛନ୍ତି ସେଇମାନେ ହିଁ କେବଳ ଏହାକୁ ଆବେଦନ କରିପାରିବେ। ତା ସହିତ ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଇନ୍ସ ପ୍ରତ୍ୟେକ ଷ୍ଟ୍ରିମ୍ର ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। ଯେଉଁମାନଙ୍କର ସ୍ପେସିଆଲି ଆପଣଙ୍କର ଯେଉଁ ଆପଣଙ୍କର ଅନର୍ସ ଯଦି ରଖିବେ, ସବଜେକ୍ଟ ଯେଉଁ ରଖିଥିବା ଦରକାର ଆପଣଙ୍କର ଷ୍ଟାଟିଷ୍ଟିକ୍ସ ହେଉ କିମ୍ବା ମ୍ୟାଥମେଟିକ୍ସ କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍, ଫିଜିକ୍ସ, ଇକୋନୋମିକ୍ସ ଏବଂ ଆପଣଙ୍କର ଆପ୍ଲାଏଡ଼ ଇକୋନୋମିକ୍, ଏଗ୍ରିକଲଚର ଇକୋନୋମିକ୍ ଏବଂ ସୋସିଓଲୋଜି, ଇକୋନୋମେଟ୍ରିକ୍ସ, ଏହିପରି ଆପଣଙ୍କର ସବଜେକ୍ଟ ରଖିଥିବା ବ୍ୟକ୍ତିମାନେ ହିଁ କେବଳ ଅନର୍ସ ଯେଉଁମାନେ ଏଇ ସବଜେକ୍ଟ ରଖିଥିବେ ସେଇମାନେ ହିଁ କେବଳ ଏହାକୁ ଆବେଦନ କରିପାରିବେ। ଏକ୍ଜାମ୍ ସିଡ୍ୟୁଲ୍ ଯଦି ଦେଖିବାକୁ ତ ଆପଣଙ୍କର ପ୍ରିଲିମ୍ସ, ମେନ୍ ଦୁଇଟି ଆପଣଙ୍କର ରହିଅଛି। ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିଛି, ଆପଣଙ୍କର MCQ ରହିଛି, ଆପଣ 100 ମାର୍କସର MCQ ରହିଛି, ଯାହାକି ଆପଣଙ୍କର ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ ଏଇ ବାବଦରେ ଆପଣଙ୍କର କ୍ୱେଶ୍ଚନ୍ 100 ମାର୍କସର ଆସିବ। ସିଲାବସ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ। କମ୍ପ୍ୟୁଟର ସ୍କିଲ୍ ଦ୍ୱିତୀୟଟି ରହିଛି ଆପଣଙ୍କର ଷ୍ଟେଜ୍ 2ରେ କମ୍ପ୍ୟୁଟର ସ୍କିଲ୍, ଯାହାକି ଆପଣ 25 ମାର୍କସର କମ୍ପ୍ୟୁଟର ସ୍କିଲ୍ ରହିଛି। ସିଲାବସ୍ ଯଦି ଦେଖିବାକୁ ତ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରୁ ଆପଣଙ୍କର 10 ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜର କ୍ୱେଶ୍ଚନ୍ ଆସିବ। ଇଂଲିଶ ଲାଙ୍ଗୁଏଜରେ ସେହିପରି ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସିବ। ଆର୍ଥମେଟିକ୍ସରୁ ସେହିପରି ଆପଣଙ୍କର 10 ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସିବ ଏବଂ ଆପଣଙ୍କର ଲଜିକାଲ୍ ରିଜନିଂ ଏବଂ ଏନାଲିଟିକାଲ୍ ଏବିଲିଟି, ମେଣ୍ଟାଲ୍ ଏବିଲିଟି ଏହିପରି କ୍ୱେଶ୍ଚନ୍ ରହିବ। ଇକୋନୋମିକ୍ସରେ ଯଦି ଦେଖିବା, ଆପଣଙ୍କର ଇକୋନୋମିକ୍ସର ଆପଣଙ୍କର 40 କ୍ୱେଶ୍ଚନ୍ ରହିବ, ଯାହାକି ଆପଣ ନମ୍ବର ଅଫ୍ ମାର୍କସ୍ ଆପଣଙ୍କର 40 ରହିବ, ଯାହାକି ଆପଣଙ୍କର ଇକୋନୋମିକ୍ କନସେପ୍ଟ କିମ୍ବା ଆପଣଙ୍କର ହ୍ୟୁମାନ୍ କ୍ୟାପିଟାଲ ଏବଂ ଇଣ୍ଡିଆନ୍ ଇକୋନୋମି ଏବଂ ଟାଇମ୍ ସିରିଜ୍, ଇଣ୍ଡିଆନ୍ ନମ୍ବର୍ସ ଏହିପରି ଆପଣଙ୍କ କ୍ୱେଶ୍ଚନ୍ ରହିବ। ଏବଂ ଚତୁର୍ଥରେ ଆପଣଙ୍କର ଇଣ୍ଡିଆନ୍ ଇକୋନୋମି ଏବଂ ପ୍ଲାନିଂର କ୍ୱେଶ୍ଚନ୍ ରହିବ। ଷ୍ଟାଟିଷ୍ଟିକ୍ସ ଯେଉଁମାନେ ଥିବେ ସେମାନେ ଷ୍ଟାଟିଷ୍ଟିକ୍ସରୁ ଆପଣଙ୍କର 40ରେ 40 ମାର୍କ, ଆପଣଙ୍କର 40ଟି କ୍ୱେଶ୍ଚନ୍ ଏବଂ 40 ମାର୍କର କ୍ୱେଶ୍ଚନ୍ ରହିବ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଯେଉଁମାନେ ଥିବ ସେମାନଙ୍କର ମ୍ୟାଥମେଟିକ୍ସରେ ଆପଣଙ୍କର 20ରୁ 20 ମାର୍କସର ଆପଣ କ୍ୱେଶ୍ଚନ୍ ହେବ। ଏଇ ଯେଉଁ ଆପଣ ମନେ ରଖନ୍ତୁ, ଏଇ ଯେଉଁ ସମସ୍ତ କ୍ୱେଶ୍ଚନ୍ ଆପଣଙ୍କୁ ଦେବାକୁ ପଡ଼ିବ, ଏଇ ଯେଉଁ ସମସ୍ତ ପେପର ଆପଣଙ୍କୁ ଦେବାକୁ ପଡ଼ିବ। ଏଥିରେ ଆପଣଙ୍କର 20ଟି ମ୍ୟାଥମେଟିକ୍ସରେ ଆପଣ 20ଟି କ୍ୱେଶ୍ଚନ୍ 20 ମାର୍କସର କ୍ୱେଶ୍ଚନ୍ ରହିବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ସେହିପରି ଆପଣ 25 ମିନିଟ୍ରେ ଆପଣଙ୍କର 25 ମାର୍କର ଆପଣ କ୍ୱେଶ୍ଚନ୍ ରହିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ସେଥିରେ ଆପଣଙ୍କର କ୍ୱେଶ୍ଚନ୍ ଯଦି ଦେଖିବା ତ ଆପଣଙ୍କ computer fundamental, MS Word, Office, ଯେମିତିକି ଆପଣଙ୍କର ୱାର୍ଡ଼ ପ୍ରୋସେସିଂ, ଆପଣଙ୍କର ସ୍ପ୍ରେଡସିଟ୍, MS Excel, ଏହିପରି ଆପଣଙ୍କର କ୍ୱେଶ୍ଚନ୍ ଆପଣଙ୍କର 25 ମାର୍କର କ୍ୱେଶ୍ଚନ୍ ରହିବ। ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କ୍ ଅଛି, ସେଠାରେ ଯାଇ ଚେକ୍ କରିପାରିବେ। ନହେଲେ ଆପଣଙ୍କର ossc.gov.inରେ ଯାଇ ଆପଣ ସେଠାରେ ଡିଟେଲ୍ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।